ଅଶ୍ଳୀଳ କଣ୍ଟେଣ୍ଟ ପୋଷ୍ଟ ନେଇ ରିପୋର୍ଟ ଦାଖଲ କରିବ ଏକ୍ସ। ଆସନ୍ତାକାଲି ଯାଏଁ ସମୟ ଦେଲେ ମୋଦି ସରକାର। କମ୍ପାନୀ ବିରୋଧରେ ଏଆଇ ବ୍ୟବହାର କରି ଅଶ୍ଳୀଳ ଫଟୋ ପୋଷ୍ଟ ଅଭିଯୋଗ। ଗତ 2 ତାରିଖରେ ନୋଟିସ୍ ଦେଇଥିଲେ ସରକାର। ସମସ୍ତ ଆପତ୍ତିଜନକ ପୋଷ୍ଟ ହଟାଇବାକୁ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ଭୋଟର ତାଲିକାରୁ କଟିଲା 2 କୋଟି 8 ଲକ୍ଷରୁ ଅଧିକ ନାଁ। ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ପରେ ଡ୍ରାଫ୍ଟ ତାଲିକା ଜାରି କଲା ନିର୍ବାଚନ କମିଶନ। ଫେବୃଆରୀ 6 ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ ଦାଖଲ କରିପାରିବେ ଜନତା। ମାର୍ଚ୍ଚ 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ହିନ୍ଦୁଙ୍କ ପାଇଁ ଅସୁରକ୍ଷିତ ପାଲଟିଗଲାଣି ବାଂଲାଦେଶ। ଗତ 24 ଘଣ୍ଟାରେ 2 ଜଣ ହିନ୍ଦୁଙ୍କୁ ହତ୍ୟା। ଦୋକାନୀ, ସାମ୍ବାଦିକ କାହାକୁ ଛାଡୁନାହାନ୍ତି ସୈତାନ। 18 ଦିନରେ 6 ଜଣ ହିନ୍ଦୁଙ୍କୁ ମାରିଲେଣି କଠୋରପନ୍ଥୀ ମୁସଲମାନ ଗୋଷ୍ଠୀ। ଆମେରିକା କୋର୍ଟରେ ବନ୍ଦୀ ମାଦୁରୋ ଓ ପତ୍ନୀ ସିଲିଆ ନିଜକୁ ନିର୍ଦ୍ଦୋଷ କହିବା ସହିତ ଗିରଫଦାରୀକୁ କହିଲେ ରାଜନୈତିକ ଅପହରଣ। ଟ୍ରମ୍ପଙ୍କ ବିରୋଧରେ ଗର୍ଜିଲେ ଭେନେଜୁଏଲା ରାଷ୍ଟ୍ରପତି। ସେପଟେ ଇରାନର ଆମେରିକାକୁ ପରମାଣୁ ଧମକ, ତେଜିଲା ବିଶ୍ୱଯୁଦ୍ଧ ଆଶଙ୍କା। ଭେନେଜୁଏଲା ସଙ୍କଟ ଭିତରେ ଟ୍ରମ୍ପଙ୍କ ବଡ଼ ପ୍ଲାନ୍। ବିଶାଳ ତୈଳ ଭଣ୍ଡାରକୁ ନିୟନ୍ତ୍ରଣକୁ ନେବାକୁ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ। ଆମେରିକାର ବଡ଼ ତୈଳ କମ୍ପାନୀ ମୁଖ୍ୟଙ୍କ ସହ ଟ୍ରମ୍ପ କରିବେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭେନେଜୁଏଲା ତୈଳ ଡିପୋ କବ୍ଜା ଯୋଜନାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ପଶ୍ଚିମ ଜାପାନରେ ଶକ୍ତିଶାଳୀ ଭୂମିକମ୍ପ। 6.2 ତୀବ୍ରତାଯୁକ୍ତ ଭୂକମ୍ପରେ ଥରିଛି ଜାପାନ। ମାଟସୁର ପ୍ରିଫେକ୍ଚରାଲ ରାଜଧାନୀ ଓ ଏହାର ନିକଟବର୍ତ୍ତୀ ସହରଗୁଡ଼ିକ ଗୁରୁତର ପ୍ରଭାବିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।